ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ସକାଳ ଟାଇମ୍, କାଲି ଆକ୍ଚୁଆଲି ଲାଇନ୍ କଟି ଯାଇଥିଲା। ରାତି ସାରା ଟୋଟାଲି ଶୁଆ ହେଇନି, ଖାଲି ମଶା ବାଡ଼େଇ ବାଡ଼େଇ ଯାଇଛି କାଲି ରାତିଟା। ମାନେ ଏତେ ଗରମ ଲାଗିଲା ଯେ ଲାଷ୍ଟ ମୁଁ ତଳେ ଶୋଇଲି ଆସିକି, ମାନେ ତଳେ ଆସିକି ଶୋଇପଡ଼ିଲି। ଆଉ ତଳ ପକାଟା ଜାଡ଼ି ଯାଉଥିଲା ତ ମୁଁ ଶୋଇପଡ଼ିଲି, ଥଣ୍ଡା ଲାଗୁଥିଲା ତ ଶୋଇପଡ଼ିଲି। ଆଉ ପୁଅ ତ ବ୍ରସ୍ କରିବା ପାଇଁ ଯାଇଛି। ତମେ ଏଠି ଗୀତ ଖାଲି ଲଗାଉଥାଅ।
ସପନ ତୁ ମୋର ଜୀବନ ତୁ।
କିଏ ତମ?
ଏଇ ଛୋଟିଆ ଛୁଆଟି ତା ମାନେ ପୁଅ ପାଇଁ ଗାଉଛି ଗୀତ।
ହଁ, ତମ ସପନ ତମ ଜୀବନ କିଏ?
ମୋ ପୁଅ।
ଆଉ ମୁଁ?
ତମେ ହର୍ତ୍ତା କର୍ତ୍ତା।
ହର୍ତ୍ତା କର୍ତ୍ତା।
Good morning friends. ରାତି ସାରା ଖାଲି ମଶା ବାଡ଼େଇଛୁ, ମାନେ ବର୍ଷା ତ ହେଇନି। ବର୍ଷା ହେଇଥିଲେ ହେଲେ ଟିକେ ଶାନ୍ତିରେ ସବୁ ଟିକେ ଶୋଇଥାନ୍ତେ, କିନ୍ତୁ ବର୍ଷା ତ ହେଲାନି। କିନ୍ତୁ ଏତେ ଜୋରେ ଗରମକୁ ଗୁଳୁଗୁଳି ଆଉ ମଶା, ଆଉ କ'ଣ କହିବ। ରାତିରେ ଟିକିଏ ମାନେ କରେଣ୍ଟ ଆସିଲା, ମୁଁ ଏଇଠି ତାକୁ କହିଲି, ମାନେ ଓଲଟା ଶୋଇଥିଲି, ମୁଁ କହିଲି ସିଧା ଶୁଅ, ଇଏ ସିଧା ଯାଇକି ତଳେ, ମାନେ କହିଲେ କି ମୁଁ ଥଣ୍ଡା ଖୋଜୁଥିଲି, ଗୋଟେ ଥଣ୍ଡା ଲାଗିବ, ଆଉ ସିଧା ମାନେ ବେଡ଼୍ ତଳେ ଯାଇକି ଶୋଇପଡ଼ିଲେ।
ନା, ବେଡ୍ ତଳେ ଆକ୍ଚୁଆଲି କାହିଁକି ଥଣ୍ଡା ପକାଟା ନା, ଥଣ୍ଡା ଲାଗିଲା, ଶୋଇପଡ଼ିଲି ଆଉ।
ଫ୍ୟାନ୍ ସାଉଣ୍ଡ ଆସୁଛି।
ଫ୍ୟାନ୍ ସାଉଣ୍ଡ ତ ଆସୁଛି।
ଆଉ ଇଲେକ୍ଟ୍ରିକାଲ କଥା କହିବା।
ଆଉ ନା, ଆଜି ଆମର ୱାରିଂ ଷ୍ଟାର୍ଟ ହବ। ଆଜି ଦିଅର ବାବୁ ଅଫିସ୍ ଛୁଟି, ସେ ଆଜି ଘରେ ରହିବେ, ରହିକି ସବୁ କାମ କରେଇବେ। ଆଉ ଆଜି ସେ କ'ଣ ରାତି ସାରା କାମ କରିବେ କି?
ଆଜି ସାରିବେ ବୋଧେ।
ଗୋଟେ ଦିନ ଭିତରେ ୱାରିଂ ସାରିବେ।
ତ ଫ୍ରେଣ୍ଡସ୍, କାଲି ତ ଆପଣମାନେ ଦେଖିଥିଲେ ଆମ ଘର କଲର୍ କାମ ଅଲରେଡ଼ି ସରିଯାଇଛି। ଆଉ ଯେଉଁମାନେ କମେଣ୍ଟ ଦେଇଥିଲେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯାହା ଯେମିତି ହେଇଛି। ଆଉ ଆଜି ତ ୱାରିଂ କାମ ଷ୍ଟାର୍ଟ ହେବ। ଆଉ ଆଜି ଆକ୍ଚୁଆଲି ଗୋଟେ ଦିନରେ ସେମାନେ ସାରିପାରିବେ କି ନାହିଁ ମୁଁ ବି ଡାଉଟ୍, କିନ୍ତୁ ହେଲେ ବି କାମ ଆଉ ଟିକେ ପରେ ଷ୍ଟାର୍ଟ ହେବ ସେମାନେ ଆସିଲା ପରେ। ଆଉ କ'ଣ ରହୁନି, ଷ୍ଟାଣ୍ଡରେ ଏଥର ଆଣିବାକୁ ପଡ଼ିବ। ଲାଇଟ୍ ପଡ଼ୁଛି, କିଛି ଭଲ ଆସୁନି। ତ ଫ୍ରେଣ୍ଡସ୍, ଆଉ ଟିକେ ପରେ ବୋଧେ ଇଲେକ୍ଟ୍ରିସିଆନ୍ ଆସିବେ ଆଉ ତାଙ୍କ ଷ୍ଟାଫ୍ ବି ଆସିବେ, 4-5 ଜଣ ସେମାନେ ଆସିବେ। ଆଉ ଗୋଟେ ଦିନରେ ବୋଧେ ସାରିବେ କ'ଣ ଯାହା ପ୍ରୋଗ୍ରାମ୍ ଅଛି। ଆଉ ଆକ୍ଚୁଆଲି ଅଳସ ଲାଗୁଛି, ରାତି ସାରା ଶୁଆ ହେଇନି।
ମୁଁ ବି ଶୋଇନି।
ଇଏ ଶୋଇନାହାନ୍ତି।
ଟିକେ ଟିକେ ଶୋଇଥିଲି, ମଶା ବାଡ଼େଇ ବାଡ଼େଇକିନି।
ମଶା ଧୂପ ଲଗେଇ ଦେଇଥିଲି, ମୁଁ କହିଲି ଆରାମସେ ସବୁ ଶୋଇବେ ବୋଲି। ଆଉ ମୋ ପୁଅ ତ ବିନା ପବନରେ ଶୁଏନି ସିଏ। ଆଉ ତା ଏବେ ଉଠିକି ସକାଳୁ ସକାଳୁ କହିଲା କି ବାବା କଲଗେଟ୍ ନାହିଁ ନା।
ସେ ବିଛଣାରେ ଖାଲି ବିଛା ଚାଲିଛି।
ସେ ମୋତେ ବି ବହୁତ ବିଛିଛି।
ହଁ।
କାଲି ଆକ୍ଚୁଆଲି ମୁଁ ତାକୁ କେବେ ବାଡ଼ାଏନି, ହେଲେ କାଲି ମୋତେ ବହୁତ ବାଧିଲା, ମାନେ ପିଟିକି। କ'ଣ ନା ଶାସନ ନିହାତି ଜରୁରୀ, ଯେହେତୁ ଶାସ୍ତ୍ରରେ ବି ଲେଖା ଅଛି 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବେ, ମାନେ ଖେଳ ବୁଲାରେ ତାଙ୍କର ଯିବ। 5ରୁ 18 ବର୍ଷ ଯେହେତୁ ଶାସନ କରିବା ନିହାତି ଜରୁରୀ। ତ କାଲି ଆକ୍ଚୁଆଲି ସେ ଛୁଟି ତ ଏପଟେ ଜାଣିଥିବେ ହେଇଯାଇଛି, 2 ଦିନ ଡିକ୍ଲେୟାର କରିଥିଲେ, 2 ଦିନ ପରେ ଖରା ଛୁଟି ପୁଣି ଆଜିଠୁ, ମାନେ 21 ତାରିଖ ଆଜିଠୁ କେତେଦିନ ଛୁଟି ହେବ ଠିକ୍ ନାହିଁ, ଯେହେତୁ ରାଜ୍ୟର ସବୁ ଜିଲ୍ଲାରେ 40, ପ୍ରାୟତଃ ରାଜ୍ୟରେ ଏବେ 40 ଡିଗ୍ରୀରୁ ଅଧିକା ତାପମାତ୍ରା ରହୁଛି। ଆଉ ଓଡ଼ିଶା ସରକାର ଛୁଟି ଘୋଷଣା କରିଛନ୍ତି, ଆଉ ଛୁଆମାନେ କୁଆଡ଼େ ଯିବେ? ତ ଘରେ ରହିବେ ନିହାତି। ଆଉ ଘରେ ରହିଲେ ପୁଣି ପଢ଼ିବାକୁ ତ ପଡ଼ିବ ନା, କିନ୍ତୁ ଛୁଆମାନଙ୍କର ଅଧିକା ଖେଳରେ ଇଣ୍ଟରେଷ୍ଟ ଜାଣିଥିବେ।
ତ ସେଇଥିପାଇଁ ମାନେ ଟୋଟାଲ୍ ମାନିଲାନି କିଛି। ଆଉ ୟାଙ୍କ ମାନେ ମୋ ଆଗରେ ମାନେ, ତାପରେ ମୁଁ ଗଲା ପରେ ପୁଣି ମାନେ ଖେଳେ, ଖାଲି ବୁଲେ, କିଛି ଟୋଟାଲ୍ ମାନେନି। ଖାଇବାରେ ଧ୍ୟାନ ନାହିଁ, ପଢ଼ା କହିଲେ ନାହିଁ। ଆଉ ସେଥିପାଇଁ ପରି ମୋତେ କହିଲେ କି ଦେଖ, ସେ ଟୋଟାଲ୍ ଆଉ କିଛି ମାନୁନି। ମୁଁ ତାକୁ ଡରେଇବା ପାଇଁ ଟିକେ ପିଟିଥିଲି। ଆଉ ପିଟିଲା ପରେ ବି ସବୁ ମାଡ଼ ଗୁଡ଼ା ମୋ ଉପରେ ପଡ଼ିଛି ଯେମିତି, ସେଇଭଳିଆ ଦିନ ଯାକ ଫିଲ୍ ହେଲା। ଆଉ ଛୁଆମାନଙ୍କୁ କି ଶାସନ ତ ନିହାତି ଦରକାର, କାହିଁକିନା ତାଙ୍କ ଭବିଷ୍ୟତ ପାଇଁ, ସେମାନଙ୍କୁ ଗୋଟେ ଲାଇନ୍ରେ ଆଣିବା ପାଇଁ, ତାଙ୍କ ଭଲ ପାଇଁ ନିହାତି ଶାସନ ଦରକାର। ଆଉ ସେଇଟା କରିଲା ବେଳେ ବାପା ମାଆକୁ ନିହାତି କଷ୍ଟ ତ ହୁଏ। ସବୁ ବାପା ମା' ଜାଣିଛନ୍ତି, ଛୁଆଙ୍କୁ ପିଟିଲା ବେଳେ କଷ୍ଟ ହୁଏ, କିନ୍ତୁ ଛାତିରେ ସେଇଟା କଷ୍ଟକୁ ପଥର ଭଳିଆ ରଖିକି ଆଗକୁ ବଢ଼ିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓରେ ନିହାତି ଦେଖିଥିଲେ ଆମ ଘର କଲର୍ କାମ ଆଉ ଟିକେ ଆକ୍ଚୁଆଲି ରହିଯାଇଛି। ସେମାନେ ମିସ୍ତ୍ରୀ ଦୁଇ ଜଣ ଠକ, ଆଜି ଆସିକି ସାରିବା କଥା। କାଲି ବି କହିଲେ ଆସିକି ଆମେ ସାରିଦେବୁ, ଆଉ ସାରିନାହାନ୍ତି। ଆଉ ଦେଖିବା ତା ଭିତରେ ସେ ତ ଆଜି ଫୋନ୍ ମୁଁ ଆଉ କରିନି, କରିବା ଦେଖିବା।
ଫୋନ କଲନି?
ଇଲେକ୍ଟ୍ରିସିଆନ୍ ଆସିଲେ ସେ ତାଙ୍କ କାମ ସାରିବେ। ତ ଏଇ ଭିତରେ ଏମିତି ଚାଲିଛି। ଆଉ ପୁଅ ଯାଇଛି ବ୍ରସ୍ କରିବା ପାଇଁ, ଆସୁ, ମୁଁ ତାକୁ ଦେଖେଇବି।
ଆଜି ପାଣି ଆଇବନି ଯେ।
ଆସିଗଲା ମୋ ପୁଅ। ହଁ, ଆଜି ପାଣି ଦେବନି କହିଲା। ଲାଇନ୍ ଅଛି ଯେ ପାଣି ଦେବ, କିନ୍ତୁ ଲେଟ୍ ହେବ। ତମେ ବ୍ରସ୍ କଲ? ହଁ। କାଲିର ମାଡ଼ ଦେଖି କୋଳଥ ଚେପା। ମୋ ପୁଅ ପୁରା ସାଇଜ୍ ହେଇଯାଇଛି, ସବୁ କଥା ମାନୁଛି। କ'ଣ ଖାଇବ ବାବା ଏବେ? କ'ଣ ଖାଇବ?
କ୍ଷୀର।
କ୍ଷୀର?
କ୍ଷୀର ବିସ୍କୁଟ।
କ୍ଷୀର ବିସ୍କୁଟ। ହଉ, ଯାଅ, ତାକୁ କ୍ଷୀର ବିସ୍କୁଟ ଖୁଆଇ ଦେଇକି।
ଜିଭ ତ ପରିଷ୍କାର ନାହିଁ, କେମିତି?
ବସିକି ପାଠ ପଢ଼ିବ ପୁଣି? ହୁଁ।
କାଲି ତ ପଢ଼ିଲନି, ଲାଇନ୍ କଟିଲା ଯେ ଗଲା ଦିନଟା ଯାକ କାଲି ଗଲା। କୋଉଠେ ଏରା ହେଇଛି? କୋଉଠେ ଲାଗିଛି ସବୁ? ଲାଗିଛି। ଯାଅ ଥରେ ଆମ ବେସିନରେ ଇଏ କରିଦବ। ପାତ ଧରିକି ଯା।
ଆଉ ସକାଳୁ ସକାଳୁ ଆଜି ପିଠା। ଆଜି ଜଣେଇନ, କାଲି କେତେବେଳେ ଖାଇଦେଇଛ ଏକଟିଆ ଏକଟିଆ ପିଠା କରିକି?
ଖାଇଦେଲି ଆଉ।
ଖଣ୍ଡେ ଖଣ୍ଡେ ଦବା କଥା ନୁହଁ?
ଆଜି ଖାଇବରେ।
ଆଜି ଏବେ ଗାଧିକି ନାଇଁ ତ, ଆଉ ପଖାଳ ଖାଇକି ମୁଁ ଯିବି ଅଫିସ। ଜଣେଇବା କଥା ନା।
ଖାଅ ତମେ।
ଯାହାହେଲେ ବି।
ଦେହରେ ଯାଏନି।
ଏଇ ନୋଟେ ଦବ। କେତେ କେତେ ପତଳା ଦେଖ। ଓ ଇସ୍, କି ପତଳା ପୁରା।
ପୁରା ପତଳା।
ପତଳା ପତଳା ପିଠା। ବାବା, ଯାଅ ଆଣିକି ଖାଇଦବ। ଆଣି ସାରିଲ ନା?
ଆଜି ମା ବି ଭଲ ଲାଗୁନି କି? ଆଜି ବହୁତ ଜୋରରେ ପବନ ହେଉଛି। କାଲିଠୁ ଆକ୍ଚୁଆଲି ହେଉଛି। କାଲି ତ ସନ୍ଧ୍ୟାରେ ବହୁତ ଗରମ ପବନ ହେଉଥିଲା, କିନ୍ତୁ ଆଜି ସକାଳୁ ସକାଳୁ ଥଣ୍ଡା ପବନ ହେଉଛି। ଏତେ ଜୋରରେ ପବନ ହେଉଛି ଯେ ମାନେ ମୁଁ ପୁରା ମୋ ଛାତ ଉପରକୁ ପୁରା ପଳେଇଥିଲି, ମାନେ ପବନର ଟିକେ ମଜା ନେବା ପାଇଁ ପଳେଇଥିଲି ଯେ ଏତେ ଜୋରରେ ପବନ ହେଲା ଯେ ଯେମିତି ଲାଗିଲା ମୋତେ ପୁରା ଠେଲି ଠେଲି ନେଉଛି ପବନ ପୁରା, ଏତେ ସ୍ପିଡ଼ ପବନ ହେଉଛି। ପଳେଇ ଆସିଲୁ ସମସ୍ତେ, ନଣନ୍ଦ ହେରିକା ଆମେ ସମସ୍ତେ ଯାଇଥିଲୁ। ଆଉ ଦେଖନ୍ତୁ ମୁଁ କ'ଣ କରୁଛି, ମାଛ ଭଜା। ବାବୁ ଆଣି ଦେଇକି ଗଲେ ଗାଧେଇ। କହିଲେ କି ମାଛ ଭାଜି ଦେଇଥାଅ, ଆସିଲେ ମୁଁ ଖାଇକି ଅଫିସ୍ ଯିବି। ମାଛ ଭଜା ଚାଲିଛି। କହିଲେ ମାଛ ଭାଜି ଦେଇଥିବ, ଆସିଲେ ମୁଁ ଖାଇବି, ଖାଇକି ଅଫିସ୍ ପୁଣି ଯିବି। କହିଲି ଓକେ, ଡନ୍। ମୁଁ ଭାଜି ଦେଇଥିଲି ତ ସେ ଗାଧେଇ ଯାଇଛନ୍ତି, ଆସିଲା ଟିକେ ତାଙ୍କ ମାଛ ଭଜା ବି ରେଡ଼ି। ଲାଇନ୍ କଟିଗଲା। କାଲିଠୁ ଏମିତି ହେଉଛି, ଲାଇନ୍ କଟୁଛି ଆସୁଛି, କଟୁଛି ଆସୁଛି, ରହୁନି ଟୋଟାଲି। ଆମ ଆଡ଼େ ତ ଏମିତି ହିଁ ଚାଲିଛି। ଆଉ ଆପଣମାନଙ୍କ ଆଡ଼େ ପବନ ହେଉଛି କି ନାହିଁ ଏମିତି ପୁରା? ଯେଉଁମାନଙ୍କର ଘର ତ ଥିବ ନଦୀ କି ସମୁଦ୍ର ପାଖାପାଖି ଘର, ଯେଉଁମାନେ ବି ଘର କରିଥିବେ ନା, ତାଙ୍କ ପାଇଁ ତ ପୁରା ବଢ଼ିଆ। ପୁରା ପବନ କି ମଜା ନେଉଥିବେ ସମସ୍ତେ, ଉଡ଼େଇ ନେଉଛି ପବନ ଏକାଥରେ। ରୋଷେଇ ମୋର କାଶ ହେଲା, ରୋଷେଇ ସରିନି, ଷ୍ଟାର୍ଟ ରୋଷେଇ। ଆକ୍ଚୁଆଲି ଭାତ ବସିଛି, ମା ଚୁଲା ଆଞ୍ଚ କରିଦେଲେ, ଲାଇନ୍ କଟିଗଲା। କହିଲି ଲାଇନ୍ ଅନ୍ଧାଟାରେ କ'ଣ ରୋଷେଇ କରିବି? ଚୁଲାଟା କରିଦେଲେ, ଏ ବାହାରେ ଆସି ରୋଷେଇ କରିଦେଲେ ଜଲ୍ଦି ସରିଯିବ। ଆଉ ମାଛ ତ ଆଣିଦେଇଛନ୍ତି, ମାଛ ଭାଜିକି ଭଜା କରିବି ନା ଝୋଳ କରିବି ସେଇଟା ଭାବୁଛି। ଦେଖିବା କ'ଣ କରିବା। ଆଉ ସେ ପୁଣି କଥା ହେବା ଆଉ ଟିକେ ପରେ।
ଫାଇନାଲି ଚାଲିଛି ଇଲେକ୍ଟ୍ରିକାଲ କାମ, ଆଉ ସବୁ ପଏଣ୍ଟ ଅଲରେଡ଼ି ତାର ପଡ଼ି ସାରିଲାଣି। କିନ୍ତୁ ଗୋଟେ ଭୁଲ ହେଇଛି ଆମର, କେଉଁଠୁ କହିଲେ ଏଇ ପଏଣ୍ଟଟା, ଏଇ ପଏଣ୍ଟର ଏଇ ଫ୍ୟାନ୍ର ମେନ୍ ତାର ପଡ଼ିନି ଯେହେତୁ, ପୁଣି ଏଇଠୁ ଗୋଟେ ଖୋଳିବାକୁ ପଡ଼ିବ ଏଠିକି। ଏଇଠୁ ମେନ୍ ପଏଣ୍ଟ ଏଠିକି ଆସିଲେ ଯାଇକି ଏଇଟା ଲାଗିବ। କାମ ଉପରେ ବଢ଼ିଯାଉଛି। ଆଉ ସବୁ ରୁମ୍ ୱାରିଂ ପଡ଼ିଗଲାଣି ଅଲରେଡ଼ି, ସବୁ ତାର ପଏଣ୍ଟ ଇଏ ପଏଣ୍ଟ ସବୁ ଅଲରେଡ଼ି କାମ ଶେଷ। ଫାଇନାଲି କାମ ଚାଲିଛି। ଖୋଲିଗଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ହନୁମାନଜୀଙ୍କ ପାଖକୁ। ଆଉ ସନ୍ଧ୍ୟା ସମୟରେ ଅଫିସରୁ ଆସିଲା ପରେ ନିହାତି ଟିକେ ଇଚ୍ଛା ହେଉଛି ଏଠି ଆସି ବସିବା ପାଇଁ। ଆଉ କ'ଣ କହିଲେ, ତ ଇଲେକ୍ଟ୍ରିକାଲ କାମ ତ ଚାଲିଥିଲା, ଆଉ ଫାଇନାଲ୍ ହେଇନି, କାଲିକି ଚାର୍ଜ ହେବ। ଆଉ ଗୋଟେ ଭୁଲ ତ ହେଇଯାଇଛି, ମୁଁ କହୁଥିଲି ଆପଣମାନଙ୍କୁ ଯେ ଗୋଟେ ଆକ୍ଚୁଆଲି ମେନ୍ ପଏଣ୍ଟର ତାର ପଡ଼ିବା କଥା, ସେଇଟା ପଡ଼ିନି ଯେହେତୁ, ଆଉ ପୁଣି ଖୋଳିବାକୁ ପଡ଼ିବ ଗୋଟେ। ଆଉ କମ୍ପ୍ଲିଟ୍ ହେଲା ପରେ ପୁଣି ଖୋଳିଲେ କେମିତି ଲାଗେ ଜାଣିଥିବେ। ତ ଯାହା ହେଲେ ବି ସେଇ ପଏଣ୍ଟଟା ପାଇଁ ଖୋଳିବାକୁ ପଡ଼ିବ। ଆଉ କ'ଣ ପାଇଁ ନା ନହେଲେ ସେ ବଲ୍ ଆଉ ଫ୍ୟାନ୍ଟା ଲାଗିବନି ଡାଇନିଂର। ତ ଫାଇନାଲି କାଲି ଆସିଲେ ଯାହା କରିବେ। ଆଉ ସାନ ଭାଇକି ସେ ତାର ଖୋଳିକି ପାଇପ୍ଟା ପକାଇବ। ତ ଏମିତି ଥିଲା ଫାଇନାଲି ଆଜିର ଭ୍ଲଗ୍। ଆଉ ଆପଣମାନଙ୍କୁ ଯଦି ଆମ ଭ୍ଲଗ୍ ଭଲ ଲାଗୁଥିବ, ତ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଭ୍ଲଗ୍। ଆଉ କ'ଣ କହିବି, ଲାଇକ୍ କରିବେ ନିହାତି, ସବସ୍କ୍ରାଇବ୍ କରିଦେବେ ନୂଆ ଭିଉଅର୍ସ ଯେଉଁମାନେ। ତ ଦେଖାଯାଉ କେତେବେଳେ କାମ ସରିବ ଆଉ କରେଣ୍ଟ ଚାର୍ଜ ହେବ। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ହନୁମାନ।